ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣ, ବିନା କାଜୁ, ବିନା ମଗଜ, ବିନା ପୋସ୍ତରେ ତିଆରି ପନିର ଆଉ କ୍ୟାପ୍ସିକମ୍କୁ ନେଇକି ଗୋଟିଏ ଗ୍ରେଭି ରେସିପି। ଆପଣ ଚାହିଁଲେ ଏହାକୁ ଓଷା ବ୍ରତରେ ବି ବନେଇ ପାରିବେ, ଆଉ ଯଦି ଆପଣ ବ୍ୟସ୍ତରେ ଥିବେ, ଏହି ରେସିପିଟାକୁ ବହୁତ ସହଜରେ ବନେଇ ପାରିବେ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା। ସେଥିରେ ଆମେ 4 ଚାମଚ ଫ୍ରେଶ୍ ଦହି ଦେଇଦେବା। 1/4 ଚାମଚ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଏଥିରେ ଆଡ଼୍ କରିବା। 1/3 ଚାମଚ ଗରମ ମସଲା ଏଥିରେ ଆଡ଼୍ କରିବା। 1/3 ଚାମଚ ଜିରା ପାଉଡ଼ର ଏଥିରେ ଆଡ଼୍ କରିବା। ହାଫ୍ ଚାମଚ ଲୁଣ ଏଥିରେ ଆଡ଼୍ କରିବା। କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ ହାଫ୍ ଚାମଚ ଆଡ଼୍ କରିଦେବା। 2 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିବା। ହାଫ୍ ଚାମଚ କସ୍ତୁରୀ ମେଥି ପତ୍ର ଏଥିରେ ଆଡ଼୍ କରିବା। ଏବେ ଏସବୁକୁ ଆମେ ମିକ୍ସ କରିନେବା। ଏସବୁ ମସଲା ଯେମିତି ମିଶିଯିବ, ଆମେ ସେଇଭଳି ଭାବରେ ଏହାକୁ ମିକ୍ସ କରିବା। 2ରୁ 3 ଚାମଚ ପାଣି ଆଡ଼୍ କରିକି ଏହାକୁ ମିକ୍ସ କରିନେବା। ଯେତେବେଳେ ମସଲାଟା ଭଲ ଭାବରେ ମିକ୍ସ ହେଇଯିବ, ସେତେବେଳେ ଆମେ ଏଥିରେ ଆଡ଼୍ କରିଦେବା ଗୋଟେ ଚାମଚ ସୋରିଷ ତେଲ। ଯଦି ଆପଣ ବିନା ପିଆଜ ରସୁଣରେ ଓଷା ବ୍ରତରେ ରେସିପି ବନେଇବେ, ତାହେଲେ ଏଠି ସୋରିଷ ତେଲ ବ୍ୟବହାର ନ କରିକି ରିଫାଇନ୍ ତେଲ ଏଠି ୟୁଜ୍ କରିବେ। ମସଲା ସହିତ ତେଲଟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବେ। କଢ଼େଇ ଗରମ ହେଲା ପରେ ଆମେ ସେଥିରେ ଆଡ଼୍ କରିଦେବା 2 ଚାମଚ ସୋରିଷ ତେଲ। ଏଇ ରେସିପିରେ ସବୁଆଡ଼େ ମୁଁ ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିନେବେ। ତେଲକୁ ଆମେ ଗୋଟେ ଖଡ଼ିକା ସାହାଯ୍ୟରେ ସବୁଆଡ଼େ କରିନେବା। ତେଲ ଗରମ ହେଲା ପରେ ଆମେ ଛୋଟ ଛୋଟ ସାଇଜ୍ରେ କଟାଯାଇଥିବା ଗୋଟିଏ କ୍ୟାପ୍ସିକମ୍କୁ ଏଥିରେ ପକାଇଦେବା। ଏଥିରେ ଆମେ 2 ପିଞ୍ଚର ଲୁଣ ପକାଇକି ଏହାକୁ ଭାଜି ନେବା। କ୍ୟାପ୍ସିକମ୍ଟା ଜଲ୍ଦି ସିଝିବା ପାଇଁ ଆମେ ଏଥିରେ ଲୁଣ ପକାଇଲେ, ନହେଲେ ଆମେ ଅଲରେଡ଼ି ଲୁଣ ମସଲାରେ ଆଡ଼୍ କରିଦେଇଛନ୍ତି। କ୍ୟାପ୍ସିକମ୍କୁ ଗୋଟେ ମିନିଟ୍ ଫ୍ରାଏ କରିକି ଆମେ ଏବେ ଏହାକୁ ବାହାର କରିଦେବା। ସେମ୍ ପ୍ୟାନ୍ରେ ଏବେ ଆମେ ପନିର ଭାଜି ନେବା। ମୁଁ ଏଠି 200 ଗ୍ରାମ ପନିର ନେଇଛି ଆଉ ଏହାକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏହାର ଉଭୟ ପଟକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ହାଲକାସା ଭାଜି ନେବା। ପନିର ଏବେ ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ବାହାର କରିଦେବା ଆଉ ଗୋଟିଏ ସାଇଡ଼୍ରେ ରଖିନେବା। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବେ। ସେଥିରେ ଆପଣ ଗୋଟେ ଚାମଚ ସୋରିଷ ତେଲ ଦେଇଦେବେ। ତେଲ ଗରମ ହେଲା ପରେ ଏଥିରେ ଆମେ ଆଡ଼୍ କରିଦେବା 2 ଇଞ୍ଚର ଡାଲଚିନି, ଦୁଇଟି ଗୁଜୁରାତିକି ଛିଡ଼େଇକି ପକାଇଦେବା, 2ରୁ 3ଟି ଲବଙ୍ଗ ପକାଇଦେବା, 3ରୁ 4ଟା ଗୋଲମରିଚ ପକାଇବା, ଗୋଟେ ତେଜପତ୍ରକୁ ଛିଡ଼େଇକି ଏଥିରେ ପକାଇଦେବା, 2 ଇଞ୍ଚର ଅଦାକୁ ଛେଚିକି ଏଥିରେ ପକାଇଦେବା ଆଉ 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିଦେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଗୋଟେ ବଡ଼ ସାଇଜ୍ର ଟମାଟୋର ପ୍ୟୁରି। ଟମାଟୋ ପ୍ୟୁରିକି ଆଡ଼୍ କରିକି ମସଲାକୁ ଆମେ କଷି ନେବା। ତେଲ ସହିତ ମସଲା ପ୍ୟୁରିକି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେବା। ଏହାପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ଦହି ସହିତ ମିକ୍ସ କରି ରଖିଥିବା ମସଲା ପାଉଡ଼ରକୁ। ଟମାଟୋ ପ୍ୟୁରି ସହିତ ଦହି ମସଲା ମିକ୍ସଚରକୁ ଆମେ ମିକ୍ସ କରି ନେବା ଆଉ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। 2 ମିନିଟ୍ ପରେ ମସଲାରୁ କଭର୍ ଖୋଲି ନେବା। ତେଲ ଆଉ ମସଲା ଅଲଗା ଅଲଗା ହେଇଗଲେ ମସଲା ଆମର ରେଡ଼ି ହେଇଗଲା ବୋଲି ଆମେ ଜାଣିବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଫ୍ରାଏ କରି ରଖିଥିବା ପନିର ଆଉ କ୍ୟାପ୍ସିକମ୍କୁ। ମସଲା ସହିତ ଏସବୁକୁ ଆମେ ମିକ୍ସ କରିନେବା। ଯଦି ଆପଣଙ୍କୁ ଏହି ତରକାରୀରେ ଝୋଳ ଆବଶ୍ୟକ ନାହିଁ, ଆପଣ ଏଇଭଳି ଭାବରେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ଗୋଟେ ମିନିଟ୍ ଫୁଟିବାକୁ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆପଣ ଏହାକୁ ସର୍ଭ ପାଇଁ ବାଢ଼ି ନେବେ। ମୁଁ ଏଥିରେ ଟିକେ ଝୋଳ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିଦେଲି। ପାଣିକୁ ଆମେ ପନିର ସହିତ ମିକ୍ସ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଢାଙ୍କିଦେବା। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। ତରକାରୀ 2 ମିନିଟ୍ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ କିଛି କଟାଯାଇଥିବା ଧନିଆ ପତ୍ର ଆଡ଼୍ କରିକି ଏହାକୁ ଆମେ ସର୍ଭ ପାଇଁ ବାଢ଼ି ନେବା। ଆପଣ ବି ଯଦି କେତେବେଳେ ବିନା ପିଆଜ ରସୁଣ, ବିନା ମଗଜ, ବିନା ପୋସ୍ତ, ବିନା କାଜୁରେ ପନିର ରେସିପି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏଇଭଳି ଭାବରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ।